ସିଏ ସେଇଥିପାଇଁ ସବୁ ବନ୍ଦ କରିଦେଇଛି।
ଲୋଭରେ ତ ଖାଇଦେଇଛି କୁଆଡ଼େ।
ଲୋଭ କଣ କିରେ ପୁଅ?
ଲୋଭରେ ଖାଇଦେଇଛି।
ଲୋଭ କଣ? ହଉ, ତେଣୁ ଯାହା ହେଉ, ସୁନ୍ଦର ଆଜ୍ଞା ପରିବାର ସେଇ ବିଘ୍ନରାଜ ପ୍ରଭୁ ଆଜ୍ଞା କରନ୍ତୁ, ସବୁବେଳେ ମନ ଏକାଗ୍ର ହୋଇ ରହିଥା ଏବଂ ଏ ଅଧୀନା ଆଜ୍ଞା ଅକିଞ୍ଚନାର ପ୍ରଭୁଙ୍କ ପ୍ରତି ଏତିକି କାମନା, ପରିବାରକୁ ସବୁବେଳେ ଖୁସିରେ ଆନନ୍ଦରେ ରଖିଥାନ୍ତି। ମୋର ହୃଦୟର ସହିତ ଶୁଭେଚ୍ଛା, ତତ ସହିତ ଯେତେ ସବୁ ମୋ ବାପା ମା ମାନେ ବସିଛନ୍ତି, କୁନି କୁନି ପୁଅ ଝିଅମାନେ ବସିଛନ୍ତି, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
କାହିଁ ଧନ୍ୟବାଦ ଦଉଛ?
ଆରେ ଭଲ ପାଇବା ଅଛି ବୋଲି ଆସିକି ପାଲା ଦେଖୁଛନ୍ତି। ଯଦି ସେମାନେ ପାଲା ନ ଦେଖିବେ, ମୁଁ ଏଠି ଠିଆ ହେଇକି ଗାଇଲେ ଆଉ ହେଲେ କଣ ଲାଭ କରିବ ବାପା?
ନାଇଁରେ, ମତେ କହିଥିଲେ ଆମ ଗାଁରୁ 50 100 ଜଣ ଲୋକ ଡାକି ଆଣିବେ।
ତେଣୁ ଯାହା ହେଉ, ସର୍ବପ୍ରଥମେ ସେଇ ଭଗବାନଙ୍କୁ ହେଉଛି ଅଶେଷ ଅଶେଷ ଧନ୍ୟବାଦ। ଗୋଟାଏ ପଦରେ କହିବା ନାଇଁ, କହିଲେ ଧନ୍ୟ ହେ ଈଶ୍ୱର ତୁମ ବୁଦ୍ଧି କୌଶଳ, କିପରି ଗଢ଼ିଲ ପ୍ରଭୁ ବାୟୁଚର ସ୍ତର। ଜୟ ଆକାଶରେ ଖୋଜିଦେଲ କୋଟି କୋଟି ତାରା, ଆକାଶରେ କିପରି ଗଢ଼ିଲ ପ୍ରଭୁ ବରଷାର ଧାରା। ଜୟ
ହାତ ହାତ।
କହଳିଆ ଶିଶୁ ଅଟେ ଫୁଟାଇଲ,
କିଛି ହଉନି।
ଆଉ ହୃଦୟରେ ଭରିଦିଅ ଜୟ ପ୍ରେମମୟ। ଜୟ ଜୟ ହେ, ଜୟ ଜୟ ହେ। କହିବାକୁ ସତ କେବେ ନ କରିବି ଭୟ, କହିବାକୁ ସତ କେବେ ନ କରିବି। ଆଜି ହେ ଆଶିଷ ମତେ ହେବ ବଳମୟ। ଜୟ ଜୟ ହେ, ଜୟ ଜୟ ହେ।
ଓ ହ୍ୟାଲୋ,
ମନାଲି।
ବୟସ୍କ ରହିବା, ବସିଯା ବସିଯା।
କାଇଁ କହୁଛ?
ଯାହା କରିବୁ ଭିଡ଼ିଓ କରିବୁ।
ଛୁଆ ବସରେ।
ଆଜି ହାଇଲାଇଟ୍ କରିବୁ।
ସମସ୍ତେ ଛୁଆ, ଆଉ ତମେ?
ମୁଁ ତାଙ୍କ ଭିତରେ ପୋଖରୀ। ଏଇ ଯୋଉ ଚାରି ଜଣଙ୍କ ଭିତରେ ତମ ପାଞ୍ଚ ଜଣଙ୍କ ଭିତରେ ମୁଁ ହଉଛି ପୋଖରୀ ଲୋକ।
ଚୁପ୍।
କଣ କହୁଛ?
ପୋଖରୀ କାହାକୁ କହନ୍ତି?
ପୋଖରୀ ଯିଏ ପୁରୁଷ, ଯିଏ ବୟସ ଯାହାର ଅଧିକ ହେଇଥିବ।
ହଁ, ସେୟା ପୋଖରୀ।
ପୋଖତା।
ଆଉ ପୋଖରୀ ମୋ ମା ମାନେ ଯୋଉ ପିଲା ପ୍ରସବ କରିବ ପୋଖରୀ। ତମେ କଣ ପିଲା ପ୍ରସବ କରିବ?
ନାଇଁରେ, ମତେ ସେମିତିଆ ନାଗ, ସେମିତିଆ ନାଗ।
ବସ।
ବସ ଷ୍ଟାଣ୍ଡ।
ଜାଗାରେ ବସିବା କଥା କହୁଛି।
ହବ।
ଆଉ କେମିତି କଥା ହବ?
ମୁଁ ପା ଦିନେ ଆପଣଙ୍କୁ ଶିଖିକି ସେଇ କର୍ମ କରିଥିଲି।
ପରେ କରିଥିଲ ବାବା, ଟିକେ କଥାଟା ଶୁଣ, ଅତିଥି କେମିତି ସତ୍କାର କରିବେ।
ଆମ ଘରଠୁ ମାତ୍ର 200 ମିଟର ବସ୍ ଷ୍ଟାଣ୍ଡ। ଲକ୍ଷ୍ମୀ ବସରେ ମୋ ଶାଳୀ ଓହ୍ଲେଇଛି, ତା ପୁଅକୁ କାଖେଇଛି, ଗୋଟେ ବେଗ ଧରିଛି, ଚାଲି ଚାଲି ଆଉଛି। ମୋ ନଜର ପଡ଼ିଗଲା, ଦୌଡ଼ି ଦୌଡ଼ି ଗଲି, ତା ପାଦ ତଳେ ପଡ଼ିଗଲି। ହଁ, ଛୁଆଟାକୁ ଓହ୍ଲେଇ ଦେଲେ, ଶାଳୀକି କାଖେଇଲେ, ଛୁଆକୁ ଚଲେଇ ଚଲେଇ ଘରେ ଯାଇ ନେଇ ଆଇଲି।
ହେଲେ ପାଲାକୁ ସାର୍ କହିଛନ୍ତି, ଅତିଥି ଆଗମନ ଦେଖି ଉଠିବ ଆସନ ଉପେକ୍ଷି। କହିଲେ ଶାଳୀ ଆସିବ ଖବର ଶୁଣିଲି, ଦୌଡ଼ି ଦୌଡ଼ି ଘରୁ ଗଲେ। ଅତିଥି କହିଲେ ଶାଳୀ ପାଦ ତଳେ ପଡ଼ିଲେ, ଛୁଆଟାକୁ କାଖରୁ ଓହ୍ଲେଇ ଦେଇକି ଶାଳୀକି କାଖରେ ଧରି ଇଏ ଅତିଥି ସତ୍କାର କରୁଛନ୍ତି। ଆଉ ନିର୍ଲଜ କୁଳାଙ୍ଗାର ପଦାର୍ଥ।
ଛୁଆକୁ ଚଲେଇଲେ, ଶାଳୀକି କାଖେଇଲେ।
ମୁଁ କହିଲି ଗାଁ
ଶାଳୀକି କାଖେଇଲେ।
ମୁଁ କହିଲି ଗାଁଣ କହିଛନ୍ତି, ଛୁଆଟା ଚାଲିକି ଗଲେ ଚଳିବ, ସିଏ ଅତିଥି ଶାଳୀ ମୋର, କାନ୍ଧରେ ବସେଇଲି।